ତେଲ ଝାଲ ଫେମସ୍ ପୁରା ଭୋଗରାଇର। ଦେଖିକି ରଖନ୍ତୁ ପୁରା, ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନେ ଘରେ ବନେଇକି ଖାଇବେ, ବହୁତ ସୁନ୍ଦର। ବର୍ତ୍ତମାନ ହେଇଗଲା ଆମର ମାଛ ଝାଲ ତିଆରି ହେଇଗଲା। ବର୍ତ୍ତମାନ ଆପଣମାନେ ଖାଇପାରିବେ। କେତେ ସୁନ୍ଦର ଭାବେ ହେଇଛି, ପ୍ରିପାରେସନ୍ ହେଇଛି, ଦେଖନ୍ତୁ।
ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଚାଲନ୍ତୁ ଦେଖିବା ତେଲ ଝାଲ ମାଛ ତରକାରୀ କେମିତି ରୋଷେଇ ହେଉଛି। ଦେଖନ୍ତୁ, ମାଛ ତରକାରୀ କେମିତି ତିଆରି ହେଉଛି। ତେଲ ଝାଲ ମାଛ ତରକାରୀ ଭୋଗରାଇରେ ପ୍ରସିଦ୍ଧ ଏଇ ତେଲ ଝାଲ ମାଛ ତରକାରୀ। ଆପଣମାନେ ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେବ। ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି, ପ୍ରିପାରେସନ୍ କରାହେଉଛି। ବର୍ତ୍ତମାନ ଦେଖନ୍ତୁ, ପ୍ରତିମା ଅପା ମସଲା ବାଟୁଛନ୍ତି, ସୋରିଷ ବାଟି ସାରିଛନ୍ତି। ସୋରିଷ ବଟା ସରିଛି, ଗୋଟେର ଟିକେ ହଳଦୀ ପଡ଼ିଛି, ଆଉ ଗୋଟେ ଖୋଲା ରଖାହେଇଛି, କିଛି ପଡ଼ିନାହିଁ। ଦେଖନ୍ତୁ ପ୍ରିପାରେସନ୍ କେମିତି ଚାଲିଛି। ପୁରା ଶିଳରେ ବଟା ଯାଉଛି ମସଲା। ଶିଳରେ ବାଟିଲେ ଦେହ ପାଇଁ ବହୁତ ଭଲ। ପୁରୁଣା କାଳରୁ ଆଗରୁ ମଧ୍ୟ ପରମ୍ପରା ରହିଛି, ଶିଳରେ ବଟା ପରମ୍ପରା ରହିଛି। ବର୍ତ୍ତମାନ ସିନା ଆମେ ଗ୍ରାଇଣ୍ଡର କଲୁଣି, କିନ୍ତୁ ଶିଳ ବାଟିଲେ ଭଲ ଦେହ ପାଇଁ। ଦେଖନ୍ତୁ କେମିତି ପ୍ରତିମା ବାପା ଆମର ବାଟୁଛନ୍ତି, ଅଦା ବି ବାଟୁଛନ୍ତି। ଅଦା ପେଷ୍ଟ ଆଉ ସୋରିଷ ପେଷ୍ଟ ମଧ୍ୟ ପଡ଼ିବ ଆମର ତରକାରୀରେ। ଦେଖିବା ଚାଲନ୍ତୁ କେମିତି ପଡ଼ିବ।
ଓହୋ, ଅଦା ବଟା ହେଉଛି ଦେଖନ୍ତୁ, ପଥରରେ ବଟା ହେଉଛି। ଏଇଟା ଦେହ ପାଇଁ ଭଲ। ଆପଣମାନେ ଯେତେବେଳେ ଖାଉଛନ୍ତି, ଗ୍ରାଇଣ୍ଡର ନ କରିକି ପଥରରେ ବାଟନ୍ତୁ, ବହୁତ ଭଲ ଦେହ ପାଇଁ ମସଲାଟା।
ପଡ଼ୁଛି ପ୍ରଥମେ କ'ଣ କ'ଣ ସବୁ ପଡ଼ୁଛି ତରକାରୀ ରାନ୍ଧିବା ରୋଷେଇ କରିବା ସମୟରେ, ଚାଲନ୍ତୁ ବର୍ତ୍ତମାନ ଦେଖିବା। ପ୍ରଥମେ
ପଡ଼ିଲା ସୋରିଷ ତେଲ, ଏଟା ମାଛ ଝାଲ ହବ।
ଅଛି ଅଛି ଅଛି।
ଏଟା ଫେମସ୍। ପିଆଜ ପଡ଼ିଲା, ତାପରେ ଦେଖିବା କ'ଣ ପଡ଼ୁଛି। ପିଆଜ ଲଙ୍କା ପଡ଼ିଲା। ମାଉସୀ ରାନ୍ଧୁଛନ୍ତି ପୁରା ଗାଁ ଜିନିଷ, ଗାଁ ତେଲ ଝାଲ। ଗାଁର ଏଟା ରୋଷେଇ ହୁଏ, ପୁରା ଫେମସ୍ ଏପଟେ ଭୋଗରାଇରେ। ପୋହଳା ମାଛ ତେଲ ଝାଲ ଆପଣମାନେ ଦେଖନ୍ତୁ, ଏରକମ କରିକି ଏବେ ଘରେ ଖାଇବେ, ବହୁତ ଭଲ ଲାଗିବ ନା। 5 ଦିନ ଭିତରେ। ମିନତୀ ମାଉସୀ ଆମର, ମିନତୀ ମାଉସୀ ତେଲ ଝାଲ ବନାଉଛନ୍ତି, ସାହାଯ୍ୟ କରୁଛନ୍ତି ପ୍ରତିମା ବାପା। ମିନତୀ ପଣ୍ଡା, ମାଉସୀଙ୍କ ନାଁ ମିନତୀ ପଣ୍ଡା। ଦେଖନ୍ତୁ କେମିତି ରୋଷେଇ କରୁଛନ୍ତି। ଏଇଟା ପଡ଼ିଲା, ଏଇଟା କ'ଣ ପଡ଼ିଲା? ଅଦା ପଡ଼ିଲା ନା? ଅଦା ପଡ଼ିଲା। ଲଙ୍କା ଗୁଣ୍ଡ ପଡ଼ିଲା, ପୁରା ଫେମସ୍। ହଳଦୀ ପଡ଼ିଲା, ଟମାଟୋ ପଡ଼ିଲା। ମାଛ ପଡ଼ିଲା। ସେଟା କ'ଣଟା କହିବେ? ସୋରିଷ ବଟା। ଦେଖନ୍ତୁ, ସୋରିଷ ବଟା ରହିଛି, ୟାପରେ ଢଳାଯିବ। ଟିକେ ପାଗ ଆସିଗଲା ପରେ ସୋରିଷ ବଟା ଢଳାଗଲା। ଏଟା ତେଲ ଝାଲ ଫେମସ୍ ପୁରା ଭୋଗରାଇର। ଦେଖିକି ରଖନ୍ତୁ ପୁରା, ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନେ ଘରେ ବନେଇକି ଖାଇବେ, ବହୁତ ସୁନ୍ଦର ଲାଗିବ। ମିନତୀ ମାଉସୀ କରୁଛନ୍ତି ପୁରା ଗାଁ ଖାଦ୍ୟ, ଏଟା ପୁରା ଫେମସ୍ ଏପଟେ ଭୋଗରାଇର। ପୁରା ଫେମସ୍ ତରକାରୀ ତେଲ ଝାଲ ଦେଖନ୍ତୁ।
ନା ନା।
ଲଙ୍କା କମ ଦେଇছে ତ।
ଏଇଟା ସୋରିଷ ବଟା ନା ନା ସୋରିଷ ବଟା ପଡ଼ିଲା।
ଆଉ କିଛି ପଡ଼ିବନି।
ଆଉ କିଛି ପଡ଼ିବ ନାହିଁ?
କଞ୍ଚା ତେଲ ପଡ଼ିନା।
ଏଠି ଅନ୍ନ ମିନା ମାଉସୀ।
ଏବେ ଆମର ମିନତୀ ମାଉସୀ ପୁରା ଫେମସ୍ ରୋଷେଇ କରୁଛନ୍ତି। ଦେଖନ୍ତୁ ଆପଣମାନେ, ମାଉସୀକି ସପୋର୍ଟ କରନ୍ତୁ, ମାଉସୀକି ସମସ୍ତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ମାଉସୀ ଏରକମ ରୋଷେଇ କରିକି ସମସ୍ତଙ୍କୁ ଖୁସି କରନ୍ତୁ ସବୁବେଳେ।
ପ୍ରତିମା ମାଉସୀ।
ପ୍ରତିମା ଅପା, ପ୍ରତିମା ଅପା ସାହାଯ୍ୟ କରୁଛନ୍ତି ମିନତୀ ମାଉସୀକି।
ଇଏ ମୋ କାକି।
ଇଏ ଆମର ତପନ ଭାଇ, ଯିଏକି ସାହାଯ୍ୟ କରୁଛନ୍ତି ଆମକୁ ସବୁ କାମରେ। ତାପରେ ବର୍ତ୍ତମାନ ତାକୁ ଛଡ଼ାଗଲା, ଟିକେ ଗରମ ହେବ। କେତେ ସମୟ ଫୁଟିବ ଏଟା ମାଉସୀ?
ଅଳ୍ପ ସମୟ ଫୁଟିବ, ଆଉ ବେଶୀ ସମୟ।
10 ମିନିଟ୍।
10 ମିନିଟ୍ ଫୁଟିବ, ତାକୁ ଛାଡ଼ିଦେବେ, 10 ମିନିଟ୍ ଫୁଟିବ। ଆଉ ତ କିଛି ପଡ଼ିବ ନାହିଁ?
ନା।
ହାଲକା ଟିକେ ତେଲ ଗୋଟେ ପଡ଼ିବ।
ତା ଉପରେ ଲାଷ୍ଟକୁ ତେଲ ପଡ଼ିବ। ଆପଣ ଦେଖୁଥାନ୍ତୁ କେଉଁ ତେଲ ପଡ଼ୁଛି।
ତରକାରୀ ହେଇଗଲା ସବୁ ତମେ। ଇଏ ଆପଣଙ୍କର ନନା, ନନା ଗୋଟେ ଦେଖନ୍ତୁ, ନନା ହେଲ୍ପ କରୁଛନ୍ତି।
ନନା ବି ବହୁତ ହେଲ୍ପ କରୁଛନ୍ତି ନନା ଆମର।
ନନା, ଆପଣଙ୍କ ନାମଟା କ'ଣ କହିବେ? କହିଦିଅ, ହସନି।
ନନା ନାମଟା? ନନା ନାମଟା?
ନା, ପଦ୍ମଲୋଚନ ପଣ୍ଡା।
ପଦ୍ମଲୋଚନ ପଣ୍ଡା ନନା ଆମର ବହୁତ ସାହାଯ୍ୟ କରୁଛନ୍ତି ସେ।
ନା, ଅଛି, ଭରିଦିଅ, ଭରିଦିଅ। ସିଝିବ ମାଛ।
ମୁଁ ଯାଇଛି ଚାହା ଆଣିଛି, ଚାହା ଆଣିକି।
ତେଲ ପଡୁଛି।
ତେଲ ପଡ଼ୁଛି ବର୍ତ୍ତମାନ। ଏଟା କି ତେଲ, ସୋରିଷ ନା ରିଫାଇନ୍? ସୋରିଷ ତେଲ ଟିକେ ପଡ଼ିବ ଶେଷରେ।
ଆଉ ରାସ୍ତା ପାଇଁ ରଖିଛି ବାବା, ଡାଲମା ପାଇଁ।
ପୁରା ଚୁଲିରେ ରୋଷେଇ ହେଉଛି, ଦେଖନ୍ତୁ, ପୁରା ଦେଶୀ ଖାଦ୍ୟ, ପୁରା ଏଟା ଦେଶୀ।
ଆଉ ସାର୍ଙ୍କୁ ଦେଖ, ସାର୍ ଆସିଲେନି।
ନା, ମୁଁ ଦେଖିବା, ଆମ ଘର ଦେଶୀ ଖାଦ୍ୟ ଆମେ ଖାଉଛୁ ଆଉ। ବୟସ୍କ ଲୋକମାନେ ଦେଶୀ ଖାଦ୍ୟ।
ବର୍ତ୍ତମାନ ହେଇଗଲା ଆମର ମାଛ ଝାଲ ତିଆରି ହେଇଗଲା। ବର୍ତ୍ତମାନ ଆପଣମାନେ ଖାଇପାରିବେ। କେତେ ସୁନ୍ଦର ଭାବେ ହେଇଛି ପ୍ରିପାରେସନ୍ ହେଇଛି, ଦେଖନ୍ତୁ। ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ। ମାଉସୀ, ପ୍ରତିମା ଅପା କେତେ ପରିଶ୍ରମ କରିକି କରିଛନ୍ତି।
ମାଉସୀ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଯାଉ ମେଘ ପାଗରେ ତରକାରୀ କରି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣ ବହୁତ ବହୁତ ଧନ୍ୟବାଦ ମାଉସୀ ଆପଣଙ୍କୁ।
ଦୀର୍ଘ କାମନା କରାଯାଉଛି ଆପଣଙ୍କର।
ଆପଣ ସମସ୍ତେ ଏରକମ ବନେଇକି ଖାଆନ୍ତୁ।
ଆପଣ ଭୋଗରାଇର ଏଟା ଫେମସ୍ କି?
ଆମର ଏଟା ଭୋଗରାଇର, ଆମର ଏଟା ପ୍ରସିଦ୍ଧ ତରକାରୀ।
ପ୍ରସିଦ୍ଧ ଅଛି। ଆଉ କ'ଣ କ'ଣ ଅଛି ମାଉସୀ?
ଆଉ ସବୁ ରକମ ଆଳୁଦମ, ଝୋଳ, ମୁଢ଼ି ଘାଣ୍ଟ, ମାଛ ଝୋଳ।
ଆପଣ ସବୁ ଜାଣିଛନ୍ତି?
ହଁ।
ଛେଚଡ଼ା।
ଆଉ ଦିନ ଦେଖିବା ମାଉସୀ। ଆଉ ଏଟା ଗୋଟେ ଆପଣ ଦେଖିଲେ, ଆଉ ଆଗକୁ ଭିଡ଼ିଓ ବନେଇଲେ ଆପଣ ଦେଖିବେ ମାଉସୀ କ'ଣ କ'ଣ ଜାଣିଛନ୍ତି।
ଡାଲମା।
ଠିକ୍ ଅଛି। ଆପଣ ଘରକୁ ଡାକୁନାହାନ୍ତି ଯେ ସମସ୍ତଙ୍କୁ?
ହଁ, ଯାଉଛୁ।
ଡାକୁଛନ୍ତି?
ହଁ।
ଠିକ୍ ଅଛି। ମାଉସୀ ଡାକୁଛନ୍ତି ଘରକୁ, ଆପଣମାନେ ଆସନ୍ତୁ, ଖାଇକିନା ଯିବେ ମାଛ ଭାତ।
ଦେଣୁ
ଦଉଛି।
ପଇସା ତ ଆସିବ।
ଏଇଟା ମୁଢ଼ି ଘାଣ୍ଟ।
ଟିକେ ଅଳେଇଚ ଲବଙ୍ଗ।